ଯାଇଛି? ଆଖିରେ କଣ ଦେଖାଯାଉନି? ହଁ।
କଣ କହିଲୁ? ମୋ ଆଖି ଫୁଟି ଯାଇଛି? ହଁ, ମୋ ଆଖି ଫୁଟିନି, ତୋ ଆଖି ଫୁଟି ଯାଇଛି।
ତୋର ଦିଟା ଯାକ ଆଖି ଖରାପ ହେଇଯାଇଛି। ଯା ଯା, ଡାକ୍ତରଙ୍କୁ ଦେଖେଇବୁ ଯା।
ବହୁତ ଗପୁଛୁ ତୁ। ଜାଣିଛୁ ମୁଁ କିଏ? ଜାଣିଛୁ?
ଆଁ? କିଏ କିଲୋ ତୁ? ନାଇଁ ନାଇଁ, କିଏ ତୁ? ତୁ କଣ ଫିଲ୍ମର ବଡ ହିରୋଇନ ନା ବଡ ଗୋଟେ ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ? କିଏ କିଲୋ ତୁ? ଆଲୋ ଏ ଝିଅ, ଏମିତି ଚୁପ୍ ହେଇଗଲୁ କଣ? କିଛି କହୁନୁ କାହିଁକି? କଣ ଭାବୁଛୁ?
କଣଟା ଭାବିବି? ତୁ ତ କେୟାରଲେସ୍ ହେଇକି ରୋଡ କ୍ରସ୍ କରିଥିଲୁ ଆଉ ଘରୁ ପ୍ଲାନ୍ କରିକି ଆସିଥିଲୁ ମୋରି ଗାଡି ସାମ୍ନାରେ ସୁଇସାଇଡ୍ କରିବୁ।
କଣ ହେଲା? ନାଇଁ ନାଇଁ, କଣ ହେଲା? ମୁଁ ସୁସାଇଡ କରିବି? ଆଲୋ, ମୁଁ ସୁସାଇଡ କରିବି ପୁଣି ତୋରି ଗାଡି ସାମ୍ନାରେ? କାହିଁକି ମ, କାହିଁକି? ଆଲୋ, ଶାଢୀ ପିନ୍ଧିଦେଲେ କିଏ କେବେ ସଂସ୍କାରୀ ହେଇଯାଆନ୍ତିନି। ସଂସ୍କାରୀ ହେବାକୁ ହେଲେ ଗୋଟେ ଭଲ ମନ ଥିବା ଦରକାର, ଯୋଉଟା କି ତୋ ଭିତରେ ନାହିଁ।
ଏ ବୁଢୀ, ତୁ ମତେ ଆଉ ବୁଝାନି। ଯା ଏଠୁ, ଗଲୁ ଏଠୁ ଜଲ୍ଦି।
ଆଏ, ମୁଁ କହିଲି ତୁ ଯା।
ଶୁଣୁ, ମୋ ମୁଣ୍ଡ ଖରାପ ନ କରି ପଳା ଏଠୁ ମୋ ସାମ୍ନାରୁ।
ମୋ ମୁଣ୍ଡ ବି ଖରାପ କରନା, ତୁ ଯା।
ତୁ ଯା।
ଆଏ, ତୁ ଯା ମ।
ତୁ ଯା।
ଆରେ ବାବା, ଝଗଡ଼ା ପରେ କରିବ, ରାସ୍ତାରୁ ଆଗେ ହଟ।
ଇଡିଅଟ ବୁଢୀ।
ହ୍ୟାଲୋ, ଏଇ କଣ କହିଲୁ? ବୁଢୀ? ତୋ ମା ବୁଢୀ, ତୋ ବଂଶ ବୁଢୀ, ତୋ ବାପା ବୁଢା, ତୋ 14 ପୁରୁଷ ବୁଢା ବୁଢୀ। ମତେ କହୁଛି ବୁଢୀ ବୋଲି। ଆରେ ଇଏ ଝିଅ ଖଣ୍ଡିକର ତ ବହୁତ ସାହସ ହେଇଗଲାଣି।
ଫ୍ଲୋରା ଫୋନ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? କ'ଣ କରିବି? ଫ୍ଲୋରାଙ୍କ ଡାଡିଙ୍କୁ ଫୋନ୍ କରି ପଚାରିଲେ ହେବ, ଫ୍ଲୋରା ଫୋନ୍ କାହିଁ ରିସିଭ୍ କରୁନାହାନ୍ତି। Uncle, good evening.
Good evening.
Uncle, ମୁଁ ଫ୍ଲୋରାଙ୍କୁ ଫୋନ୍ କରିଥିଲି, ତାଙ୍କ ଫୋନ୍ ରିଙ୍ଗ ହେଉଛି କିନ୍ତୁ ସେ ଫୋନ୍ ରିସିଭ୍ କରୁନାହାନ୍ତି। ଫ୍ଲୋରା କେଉଁଠି ଅଛନ୍ତି କି?
ସେ ତ ତମ ଘରକୁ ଯାଇ।
ଅଙ୍କଲ, ସଡନଲି ଆମ ଘରକୁ?
ସିଟ୍। ମୁଁ ତ ଫ୍ଲୋରାର ସିକ୍ରେଟ୍ ସବୁ ସ୍ପଏଲ୍ କରିଦେଲି। ହଁ ପ୍ରିୟାଂଶୁ, ତମେ ବ୍ୟସ୍ତ ହୁଅନି, ସେ ତମ ଘରକୁ ମାନେ ଏମିତି ବୁଲିବାକୁ ଯାଇଛି। ହଁ।
ଓକେ ଅଙ୍କଲ, ଠିକ୍ ଅଛି, ବାଏ। ଫ୍ଲୋରା ଅଲରେଡ଼ି ପ୍ରାପ୍ତିକୁ ଆଉ ମୋତେ ଥରେ ଦେଖି ସାରିଛି। ଯଦି ପୁଣି ଥରେ ସେ ପ୍ରାପ୍ତିକୁ ଆମ ଘରେ ଦେଖିଦିଏ ତ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ। କ'ଣ କରିବି?
ହୃଦୟ ସହ ଜଡ଼ିତ ଗୋଟେ ଶବ୍ଦ କୁହ, ଯାହା ଓଡ଼ିଆରେ ଦୁଇ ଅକ୍ଷର ବିଶିଷ୍ଟ, ହିନ୍ଦୀରେ ଅଢ଼େଇ ଅକ୍ଷର ବିଶିଷ୍ଟ, କିନ୍ତୁ ଇଂରାଜୀରେ ଚାରି ଅକ୍ଷର ବିଶିଷ୍ଟ ଅଟେ। ପ୍ରେମ, ପ୍ରେମ, ପ୍ୟାର ଆଣ୍ଡ ଲଭ୍।
ଓଡ଼ିଆରେ ପ୍ରେମ, ଆଉ ହିନ୍ଦୀରେ ପ୍ୟାର और ଇଶ୍କ, ଆଉ ଇଂଲିଶରେ ଲଭ୍।
Thanks. ମୁଁ ତ ତମକୁ ଆର ଆନ୍ସର ପଚାରି ନଥିଲି। ନେକ୍ସଟ ଟାଇମ୍ ମୁଁ ନ କହିବା ଆଗରୁ ମୋତେ ହେଲ୍ପ କରିବା ଦରକାର ନାହିଁ। I don't like it.
ହେ ଭଗବାନ, ମୁଁ ଏବେ କ'ଣ କରିବି? ଆଦ୍ୟା ଅପାଙ୍କ ସହିତ ଫ୍ରେଣ୍ଡସିପ୍ କେମିତି କରିବି? ହ୍ୟାଲୋ, ହଁ, ମୁଁ ଘରେ ପହଞ୍ଚି ସାରିଲିଣି ଆଣ୍ଡ କାମ ଅଲମୋଷ୍ଟ ଷ୍ଟାର୍ଟ କରିସାରିଲିଣି।
ପ୍ରାପ୍ତି, ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇଛି।
ମାନେ ପ୍ରୋବ୍ଲେମ୍ କ'ଣ?
ପ୍ରାପ୍ତି, ଫ୍ଲୋରା ଆମ ଘରକୁ ଯାଉଛି, ଆଉ ଯଦି ସେ ଜାଣିଯାଏ ତମେ ଆମ ଘରେ ରହୁଛ ବୋଲି, ତାହେଲେ ତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ। ତମେ ଜାଣିଛ ନା, ଆଗରୁ ସେ ଅଲରେଡ଼ି ଗୋଟେ ଇସ୍ୟୁ କରିସାରିଛି।
ପ୍ରମାଣ ସହ ଧରା ପଡ଼ିଗଲା ବୋଲି ମତେ ବୁଝେଇବାକୁ ଚାହୁଁଛ? ଭାଗ୍ୟ ଭଲ ଯେ ମୁଁ ଆଗରୁ ଜାଣିଗଲି ତମେ ହଉଛ ଗୋଟେ ଠକ।
ଆସିଗଲୁଣି? ରୁମ୍କୁ ଯାଇକି ଫ୍ରେଶ୍ ହେଇଯା। ଫ୍ରେଶ୍ ହେଇକି ଡାଇନିଂ ଟେବୁଲକୁ ଚାଲିଆ, ଖାଇବା ଏକାଠି।
ଏବେ କ'ଣ ହବ? ମୁଁ ଯଦି ଏଠି ଏବେ ରହିବି ତାହେଲେ ବି ପ୍ରୋବ୍ଲେମ୍, ଆଉ ଘରୁ ଚାଲିଗଲେ ବି ପ୍ରୋବ୍ଲେମ୍। ପ୍ରିୟାଂଶୁ ମୋତେ ତ କଲ୍ କରିଦେଲେ, ହେଲେ ସେ ନିଜେ କ'ଣ ଠିକ୍ ଟାଇମ୍ରେ ପହଞ୍ଚି ପାରିବେ? ଆଉ ଫ୍ଲୋରା ତ ଲାଷ୍ଟ ଟାଇମ୍ ଏ ଘରେ ସମସ୍ତ ମେମ୍ବରଙ୍କ ସହିତ ଝଗଡ଼ା କରିକି ଯାଇଥିଲା, ପୁଣି ଆଜି ସେ ଘରକୁ କାହିଁକି ଆସୁଛି? କିଛି ଅଲଗା ଇଣ୍ଟେନସନ୍ ନାହିଁ ତ? ଇଏ ହର୍ନ ସାଉଣ୍ଡ ଫ୍ଲୋରା କାର୍ର ନୁହଁ ତ? ମୁଁ କିଛି ସମୟ ପାଇଁ ଘରୁ ବାହାରକୁ ଚାଲିଯିବାଟା ହିଁ ଠିକ୍ ହେବ। ଫ୍ଲୋରା ଏଠୁ ଗଲା ପରେ ବରଂ ମୁଁ ଆସିବି। ମୋତେ ଯଦି କିଏ ପଚାରେ ମୁଁ କୁଆଡ଼େ ଯାଇଛି, ତାହେଲେ କ'ଣ ବାହାନା କରିବି? ବୋଧେ ଫ୍ଲୋରା ଆସିଗଲା ନା କ'ଣ? ମୋର ସବୁ ପ୍ଲାନ୍ ଏବେ ଚପଟ ହେଇଯିବ। ନାଇଁ, ମୁଁ ଯାଉଛି ଘରର କୋଉଠି ଗୋଟେ ଲୁଚିଯିବି। ହଁ, ହେଲେ ପ୍ରିୟାଂଶୁଙ୍କ ଘର ଲୋକ ଜାଣିନାହାନ୍ତି ପ୍ରକୃତରେ ମୁଁ କିଏ, ହେଲେ ଫ୍ଲୋରା ତ ଜାଣିଛି ନା। ହେ ଭଗବାନ, ଯଦି ଫ୍ଲୋରା ମୋତେ ଏଇଠି ଦେଖିଦିଏ ଆଉ ପ୍ରିୟାଂଶୁଙ୍କ ଘରେ ସବୁ କହିଦିଏ ତ ମୋ ଖେଲ ଖତମ। ନା ନା ନା,
ଅପା, ଦେଖିଲ କିଏ କଲିଂ ବେଲ୍ ବଜଉଛି? ମୁଁ ରୋଷେଇ ଘରେ ବେସନ ହାତ ହେଇଛି, ମୁଁ ଖୋଲି ପାରିବିନି, ତମେ ଟିକେ ଯାଇ ଖୋଲିଦିଅ।
ହାଇ ପ୍ରାପ୍ତି।
ହାଇ।
କ'ଣ ହେଇଛି ପ୍ରାପ୍ତି?
ହଁ, କାଇଁ କ'ଣ କିଛି ନାହିଁ।
ସରି ପ୍ରାପ୍ତି, କାଲି ରାତିରେ ମିଛରେ ଡରେଇକି ଟେନସନ୍ ବିଲ୍ଡଅପ୍ କରିଦେଇଛି ନା? ହେଲେ ମୁଁ କ'ଣ କରିବି କହୁନ? ଆକ୍ଚୁଆଲି ଏମିତି ଫାଲତୁ ମଜାକ କରିବାରେ ମୁଁ ଟିକେ ଅଭ୍ୟାସ ହେଇଯାଇଛି। ପ୍ଲିଜ୍ ଖରାପ ଭାବିବନି।
It's okay, it's okay. Actually prank କରିବା ପାଇଁ ମୋତେ ବି ବହୁତ ଭଲ ଲାଗେ।
ଚାଲୁନ ପ୍ରାପ୍ତି, ମୋ ରୁମ୍ରେ ବସି କଥା ହେବା, ଆସ।
ନାଇଁ ଅନୁ, ଏବେ ନାହିଁ, ମୁଁ ଆଉ ଟିକେ ପରେ ଆସିବି। ହଁ।
ଆଉ ଟିକେ ପରେ? ଆଉ ଟିକେ ପରେ କାହିଁକି, ଏବେ କାହିଁକି ନୁହେଁ? ଆଚ୍ଛା ଆସ ନା, ପ୍ଲିଜ୍ ଆସ।
ଏବେ ଅନୁଠୁ କେମିତି ଖସିବି? ଏଠି ପ୍ରିୟାଂଶୁ ଥିଲେ ହିଁ ଭଲ ହେଇଥାନ୍ତା।
ହ୍ୟାଲୋ। ଲାଗୁଛି ବୋଧେ ତମେ କା ଭାବନାରେ ହଜି ଯାଇଛ। I mean, you are in love. Prapti, ସେ ଡ୍ରିମ୍ ବୟଟା କିଏ?
ନା ନା ନା, ମୋର କେହି ଡ୍ରିମ୍ ବୟ ଫୟ ନାହାନ୍ତି, କିନ୍ତୁ ମୁଁ ଯଦି ଏଠୁ ଯିବା ପାଇଁ ଟିକେ ବି ଲେଟ୍ କରେ ନା, ତାହେଲେ ଆଉ କାହା ଡ୍ରିମ୍ ବୟର ଡ୍ରିମ୍ଟା ଭାଙ୍ଗିଯିବ।
ମାନେ?
ଦେଖ, ମୋତେ ଯେତେ ଶୀଘ୍ର ହେବ ଏଠୁ ଯିବାକୁ ପଡ଼ିବ, ତ ମୁଁ ଏବେ ଆସୁଛି। ହଁ।
ଆରେ ଆରେ, ଆରେ ବାବା, କୁଆଡ଼େ ଯାଉଛ ଆମକୁ ତ ଟିକେ କୁହ।
ସେ ମେଣ୍ଟାଲ ବୁଢ଼ୀଟା ମୋ ମୁଡ୍ଟାକୁ ପୁରା ଅଫ୍ କରିଦେଲା। ଛାଡ଼, ମୁଁ ଏବେ ମୋ ଉଡ୍ବି ଶାଶୁମା ଘରକୁ ଯାଉଛି ଆଉ ମୋ ମାଇଣ୍ଡଟାକୁ ଆଗ ଭଳି ଫ୍ରେଶ୍ କରିବାକୁ ପଡ଼ିବ। ଡାଏଟ୍ ବୁଝେଇଛନ୍ତି, ଫେକ୍ ହଉ କିନ୍ତୁ ମୁହଁରେ ହସ ଥାଉ। ବାସ୍ ଫ୍ଲୋରା ବାସ୍, ଏଇ ଆକ୍ଟିଂଟା ନିହାତି ଦରକାର। ତତେ ପ୍ରିୟାଂଶୁକୁ ହାତ ମୁଠାରେ ରଖିବାର ଅଛି।
ପ୍ରାପ୍ତି କ'ଣ ସଲ୍ୟୁସନ୍ କାଢ଼ିଲେ କି ଜାଣି? ଫ୍ଲୋରା ଘରେ ପହଞ୍ଚିବା ପୂର୍ବରୁ ଯଦି ପ୍ରାପ୍ତି କିଛି ସମୟ କୁଆଡ଼େ ବାହାରକୁ ଚାଲିଯାଆନ୍ତେ ତ ଭଲ ହୁଅନ୍ତା। କ'ଣ କରିବି ଏ ବିଷୟରେ ଥରେ ପ୍ରାପ୍ତିଙ୍କ ସାଙ୍ଗରେ କଥା ହେଇଯିବି। Good evening sir.
Good evening Priyanshu.
କୁହନ୍ତୁ ସାର୍।
ପ୍ରିୟାଂଶୁ, ମୁଁ ଗୋଟେ ଅର୍ଜେଣ୍ଟ ମେଲ୍ ସେଣ୍ଡ କରିଛି, ଟିକେ ଚେକ୍ କଲ।
କିନ୍ତୁ ସାର୍ ଏବେ?
ହଁ, ଅର୍ଜେଣ୍ଟ ମେଲ୍ଟା ତ।
ଓକେ ସାର୍, ଠିକ୍ ଅଛି।
ଏମିତି ଗୋଟେ ମେଣ୍ଟାଲ ଝିଅ ସହିତ ମୋର ଦେଖା ହେଲା, ଆଉ ଥରେ ଯଦି ମୋ ହାବୁଡ଼େ ସେ ପଡ଼ିବ, ତା ଚୁଟି ମୁଠାକ କାଟି ଦେଇ ତା ହାତରେ ଦେଇଦେବି। ଏ ଘରଟା ବି ପାଉନି। ହେ ହେଟା ବି ଗୋଟେ ବାଜେ ଝିଅଟା। ଛି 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 ଛି।
ଅନୁ, ମୁଁ ଟିକେ ମନ୍ଦିର ଯିବି, ତ ମୁଁ ଆସୁଛି। ହଁ, ଆସୁଛି ଅନୁ, ବାଇ।
ପ୍ରାପ୍ତି, ଜଳଖିଆ ରେଡି, ଆ ଖାଇଦେଇକି ଯିବୁ।
ନାଇଁ ନାଇଁ ମା, ମୋତେ ଭୋକ ନାହିଁ, ଆଉ ଏମିତିରେ ବି ଗୋଟେ ଅର୍ଜେଣ୍ଟ କାମ ମନେ ପଡ଼ିଗଲା, ତ ମୁଁ ଆସୁଛି ଏବେ। ଅନୁ, ବାଏ।
ପ୍ରାପ୍ତିର ଏମିତି କ'ଣ କାମ ପଡ଼ିଲା, ଏତେ ତରତର ହେଇକି ଗଲା?
ଏତେ ଲେଟ୍ ହେଲାଣି, ପ୍ରାପ୍ତି କ'ଣ କଲେ, କୋଉଠି ଲୁଚିଲେ କିଛି ଜଣା ପଡ଼ିଲାନି। ଛାତ ଉପରକୁ ଗଲେନି ତ? ବିଚାରୀ ପ୍ରାପ୍ତି ମୋ ପାଇଁ କେତେ ହଇରାଣ ହେଉଛନ୍ତି।
Thank God, finally Flora ଆସିବା ପୂର୍ବରୁ ହିଁ ମୁଁ ଘରୁ ବାହାରି ଆସିଛି। ହ୍ୟାଲୋ ପ୍ରିୟାଂଶୁ, ମୁଁ ଘରୁ ବାହାରିକି ପଳେଇ ଆସିଲିଣି।
ଆରେ ନାଇଁ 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 ନାଇଁ, କିଛି ଦରକାର ନାହିଁ, ତମେ ଘର ଭିତରକୁ ଫେରିଯାଅ।
କାଇଁ, କ'ଣ ହେଲା? ଫ୍ଲୋରା କ'ଣ ପୁଣି ତାଙ୍କ ପ୍ଲାନ୍ ଚେଞ୍ଜ କରିଦେଲେ କି?
ନାଇଁ ନାଇଁ, କିଛି ବି ପ୍ଲାନ୍ ଚେଞ୍ଜ ହେଇନି। ଦେଖ ପ୍ରାପ୍ତି, ଏତେ ରାତିରେ ତମେ ବାହାରକୁ କୁଆଡ଼େ ଯିବ? ବେଟର ହବ ତମେ ଘର ଭିତରେ କୌଣସି ଜାଗା ଦେଖି ଲୁଚିଯାଅ। ଫ୍ଲୋରା ଗଲା ପରେ ମୁଁ ନିଜେ ଯାଇ ତମକୁ ଡାକିଦେବି। ପ୍ରାପ୍ତି, ମୁଁ ଯେମିତି କହୁଛି ସେମିତି କର। Okay, bye.
ଓ ଶିଟ୍, ମୁଁ ତ ଅଲରେଡ଼ି ଘରୁ ବାହାରିକି ଆସି ସାରିଲିଣି। ମୁଁ ମୋ ରୁମ୍ରେ ଥିଲେ ସିନା କୋଉଠି ଗୋଟେ ଲୁଚି ଯାଇଥାନ୍ତି। ଏଇଟା ତ ଏବେ ପସିବଲ୍ ନୁହଁ। କ'ଣ କରିବି, କ'ଣ କରିବି? ଓ ନୋ, ଏଇଟା ତ ଫ୍ଲୋରାଙ୍କ କାର୍। ମୁଁ ଏବେ କ'ଣ କରିବି, କ'ଣ କରିବି? ଫ୍ଲୋରା କାର୍ରୁ ଓହ୍ଲେଇବା ଭିତରେ ମୁଁ ଏଇଠି କୋଉଠି ଗୋଟେ ଲୁଚି ଯାଉଛି। ସେ ଘରକୁ ଯାଇସାରିଲା ପରେ ହିଁ ମୁଁ ପଳେଇବି। ୟେସ୍।
ଆଚ୍ଛା, ତମେ ଏଠି କ'ଣ କରୁଛ?
କିଛି କିଛି ନାହିଁ।
ହାଇ ପୂର୍ଣ୍ଣ, କେମିତି ଅଛୁ?
ହାଇ। ମତେ ଲାଗୁଛି ମୁଁ ତମକୁ ଆଗରୁ କୋଉଠି ଦେଖିଛି, କୋଉଠି ଦେଖିଛି ମନେ ପଡ଼ୁନାହିଁ।
ଆରେ ପୂର୍ଣ୍ଣ, ମୁଁ ଫ୍ଲୋରା। ଫ୍ଲୋରା।
ନାଁଟା ବି ମୋର କୋଉଠି ଶୁଣିଲା ଭଳିଆ ଲାଗୁଛି, ହେଲେ କୋଉଠି ଶୁଣିଛି ମନେ ପଡ଼ୁନାହିଁ। ଆରେ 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 ଆରେ, ଶୁଣ ଶୁଣ, ଓ ମ୍ୟାଡ଼ାମ, ଆରେ ସେ ପ୍ରିୟାଂଶୁ କିଏ ତ କହିକିରି ଯାଅ। ହ୍ୟାସ୍, ଏ ସିଷ୍ଟମ ସବୁ ଖରାପ ହେଇଗଲାଣି।
ଅନୁ।
ଆରେ ପ୍ରାପ୍ତି, ତୁ ପରା ଏବେ ଘରୁ ଯାଇଥିଲୁ, ପୁଣି ଏତେ ଶୀଘ୍ର ଫେରି ଆସିଲୁ? କ'ଣ ହେଇଛି?
ଅନୁ, ତମେ କହୁଥିଲ ନା ସେତେବେଳେ ଯେ ତମ ରୁମ୍କୁ ଯାଇକି ଗପିବା ପାଇଁ? ଆସ, ଶୀଘ୍ର ଆସ।
ସତରେ?
ହଁ, ଚାଲ।
ମୁଁ ଦେଖିକି ଆସୁଛି କିଏ ଆସିଥିବେ। ଭାଇ ନିହାତି ଆସିଥିବ।
ଅନୁ, ତମେ ମୋ ସାଙ୍ଗରେ ଚାଲ ନା, ମା ଦେଖିଦେବେ କିଏ ଆସିଛନ୍ତି। ଆସ।
ଆରେ ମୁଁ ତ ଡୋରଟା ଖୋଲିଦେବି, ହେଲେ ତମେ ଦି ଜଣ ଆଗ କିଛି ଖାଇଦିଅ।
ପ୍ଲିଜ୍ ଜଳଖିଆଟା ତମେ ପୂର୍ଣ୍ଣ ଭାଇ ହାତରେ ପଠେଇଦେବ।
ଆରେ ଅନୁ, ପ୍ରାପ୍ତି, ଜଳଖିଆଟା ଖାଇକି ଯାଅ।
ଆଣ୍ଟି ନମସ୍କାର। ମୁଁ ଭିତରକୁ ଆସିପାରିବି କି? ତମେ ମାନେ ସମସ୍ତେ ମନେ ରଖ, ଯଦି ପ୍ରିୟାଂଶୁର ସେ ଝିଅ ସହିତ ବାହାଘର ହୁଏ ତାହେଲେ ମୁଁ ଏଣ୍ଟାୟାର ଫ୍ୟାମିଲିକୁ ବର୍ବାଦ କରିଦେବି। ଆଣ୍ଟି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆରଥର ପରି ମୁଁ ଏଥର କିଛି ବି ଇସ୍ୟୁ କରିବାକୁ ଆସିନି।
ହଁ, ଆସେ।
ପ୍ରାପ୍ତି ଅଛି?
ପ୍ରାପ୍ତି? ପ୍ରାପ୍ତି କିଏ?
ସେ ପରା ଏଠି ଭଡ଼ାକୁ ରହୁଛି।
ଭଡ଼ା? ଆମ ଘର ତ କାହାକୁ ଭଡ଼ା ଦିଆହେଇନି।
ଭଡ଼ା ମାନେ ଏଇଠି ପେଇଙ୍ଗ ଗେଷ୍ଟ ହେଇ ରହୁଛି ମ।
ନାଇଁ ତ, ଠିକଣା ଟିକେ କହିଲେ।
ଠିକଣାଟା ଏଟା ହେଉଛି CDA sector 11, plot number ହେଉଛି 5 57।
ହେଲେ ପ୍ରାପ୍ତି ନାଁରେ କେହି ଏଇଠି ଝିଅ ରହୁନାହାନ୍ତି। ଆଉ ଗୋଟେ କଥା ହେଲା, ଆମ ଘରେ କେହି ପେଇଙ୍ଗ ଗେଷ୍ଟ ରହୁନାହାନ୍ତି।
ସେ ତ ମୋତେ ଏଇ ଠିକଣା ହିଁ ଦେଇଥିଲା। ଆଚ୍ଛା କହିଲେ, ଆପଣଙ୍କର ଟାଇଟେଲଟା ପଟ୍ଟନାୟକ ନା?
ହଁ ଯେ, ପଟ୍ଟନାୟକ ଫ୍ୟାମିଲି ଏଠି 10-12 ଜଣ ରହୁଛନ୍ତି।
ଆଚ୍ଛା, ଆପଣ କହିପାରିବେ କି ଏଇ ଦିନେ 2 ଦିନ ହେଲା ଗୋଟେ ନୂଆ ଝିଅଟେ କାହା ଘରେ ପେଇଙ୍ଗ ଗେଷ୍ଟ ହେଇକି ରହିଛି, କହିପାରିବେ?
ନା, ମୋତେ ତ ଜଣା ନାହିଁ।
ମଲା, ସାଇ ପଡ଼ିଶା ହେଇକି ରହିଛ, କିଏ କୋଉଠି ଆସି ରହିଲା ସେ ବିଷୟରେ ତମେ ଜାଣିନ?
ଏଇଟା କଟକ ସହର, କିଏ କେତେବେଳେ କେଉଁଠୁ ଆସିକି ରହୁଛୁ ଆମେ କେମିତି ଜାଣିବୁ?
ତମେ ସତରେ ଜାଣିନ ନା ମତେ ଲୁଚଉଛ?
ନା, ମୁଁ ତମକୁ ଲୁଚଉନି।
ପ୍ରାପ୍ତି ମୋତେ ଭୁଲ ଠିକଣା କାହିଁକି ଦେଲା? ସେ ମୋତେ ମିଛ କଥା କାହିଁକି କହିଲା?